ସକାଳୁ ସକାଳୁ ପତାକା ଉତ୍ତୋଳନ କ'ଣ କରୁଛୁ ନା? ପ୍ରବଳ ଶୀତ ହଉଛି। ତୁ ଗାଧେଇକି ଆଇଛୁ ନା ଗାଧେଇନି ନା? ମୁଁ ବି ଗାଧେଇନି, ଯାହା ହବ ହବ, ଆଉ କ'ଣ କରିବା, ହବନି ହେବେ। ସାର୍ଟ ଆଇରନ୍ ଦେଇନି, ପଳେଇଛି। ସେ ସ୍କାଉଟ୍ NCC ପିଲା କ'ଣ ହଉଛନ୍ତି ଦେଖୁଛୁ। ଗୋଟେ ଡ୍ରେସ୍ ପାଇଯାଇଛନ୍ତି, ଟୋପି ପାଇଯାଇଛନ୍ତି, ମନେ ମନେ ଗୋଟେ ସୈନିକ ଭାବୁଛନ୍ତି। ଯବାନ ଗୁଡ଼ା ଆଉ। ହଁ, ଯାହା ହଉଛନ୍ତି ଆଉ। ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମେ ସବୁ ଏଠି ଏକାଠି ହେଇଛୁ। ତାର କାରଣ ହେଉଛି ଆଜି ହେଉଛି ଅଗଷ୍ଟ 15, ଜାନୁଆରୀ 26। ଆଜି ହେଉଛି ଜାନୁଆରୀ 26। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ବହୁତ ସ୍ୱାଧୀନତା ସଂଗ୍ରାମୀ ମାନେ ଜୀବନ ଦେଇଥିଲେ ଦେଶ ଲାଗି ସ୍ୱାଧୀନ କରିବାକୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଥିପାଇଁ ଆମେ ପତାକା ଉତ୍ତୋଳନ କରୁଅଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ।
रंग पनघट में रंग चम चम चमकीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंग।
ଆଜି ପତାକା ଉତ୍ତୋଳନ ପରେ କ'ଣ ଦିଆହବ? ଆଁ, ଆಡ ଭଲ ଜିନିଷ ବୋଧେ ସାର୍ ଦେବେ ବୋଧେ ନା? ଆଜି ଆଇଥିଲେ ସାର୍, ଲେଟ୍ରେ ଆଇଲେ, ଆଣିଥିବେ ଆଣିଥିବେ। ଆଇଲେ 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 ସାର୍। ବିସ୍କୁଟ। 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଇଗଲା, ଲୋକମାନେ କୋଉଠି ଯାଇ କୋଉଠି ପହଞ୍ଚିଲେଣି, ଚନ୍ଦ୍ରରେ ପହଞ୍ଚିଲେଣି, ଏରୋପ୍ଲେନ ଚଲେଇଲେଣି, କିନ୍ତୁ ମୋ ଜେଜ ଯେତେବେଳେ ଥିଲେ ତାଙ୍କ ଅମଳରେ ବି ଏଇ ପତାକା ଉତ୍ତୋଳନ ପରେ ବିସ୍କୁଟ ଦିଆଯାଉଥିଲା। ମୋ ବାପାଙ୍କ ଅମଳରେ ବି ବିସ୍କୁଟ ଦିଆଯାଉଥିଲା, ମୋ ଅମଳରେ ବି ବିସ୍କୁଟ ଦିଆଯାଉଛି, ପିଲା ଛୁଆ ଯେବେ ତାଙ୍କ ଅମଳରେ ବି ବିସ୍କୁଟ ଦିଆହବ। ଇଏ ପ୍ରଥା କେହି ଚେଞ୍ଜ କରୁନାହାନ୍ତି, କେବେ ଚେଞ୍ଜ? ଗୋଟେ ଦୁଃଖରେ ହୃଦୟ କଣ ହେଇଯାଉଛି ଗୋଟେ।